ବିଲ୍ଡରକୁ ଆକ୍ରମଣ ଅଭିଯୋଗରେ ଲେଡି ଡନ୍ ଗିରଫ। ଅଭିଯୁକ୍ତ ଯୁବତୀ ମାନସୀ ନାୟକଙ୍କୁ ଗିରଫ କରିଛି କଟକ ଲାଲବାଗ ପୋଲିସ। ମାନସୀ ଜେଲରେ ଥିବା ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ସକିଲର ଗର୍ଲଫ୍ରେଣ୍ଡ ହୋଇଥିବା ଜଣାପଡ଼ିଛି। 2014ରେ ମାନସୀ ଗୋଟିଏ ହତ୍ୟା ମାମଲାରେ ମଧ୍ୟ ଗିରଫ ହୋଇଥିଲେ। ଦେବାଶିଷ ମହାନ୍ତି କଟକ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବେ, ମାନସୀ ନାୟକ କିଏ, ଇଏ କାହିଁକି ଆକ୍ରମଣ କରିଥିଲେ ବିଲ୍ଡରଙ୍କୁ?
ସୁରଞ୍ଜନ, ଦେଖନ୍ତୁ, ଆଜି ଲେଡି ଡନ୍ ମାନସୀ ନାୟକକୁ ଗିରଫ କରିଛି ଲାଲବାଗ ଥାନା ପୋଲିସ ଏବଂ ସେ ଗ୍ୟାଙ୍ଗଷ୍ଟର ସକିଲର ସହଯୋଗୀ ବା ଆସୋସିଏଟ ଭାବେ ଦୀର୍ଘ ଦିନ ଧରି ଥିଲା ଏବଂ ତାର ଗାର୍ଲଫ୍ରେଣ୍ଡ ବୋଲି ପୋଲିସ ଆଗରେ ମଧ୍ୟ ସ୍ୱୀକାର କରିଛି ଏବଂ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି ମାନସୀକୁ। ମାନସୀର ଅପରାଧିକ ରେକର୍ଡ ଯଦି ଦେଖିବା ବେଶ ଲମ୍ବା। 2014 ମସିହାର ଏକ ହତ୍ୟାକାଣ୍ଡ ମାମଲାରେ, ଜଗତସିଂହପୁର ଜିଲ୍ଲାର ଏକ ହତ୍ୟାକାଣ୍ଡ ମାମଲାରେ ତାକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ ମଧ୍ୟ କରିଥିଲା। ବର୍ତ୍ତମାନ ସେ ଜାମିନରେ ଅଛନ୍ତି ଏବଂ କିଛି ଦିନ ପୂର୍ବରୁ ଗତ 19 ଦିନ କଟକ ଲାଲବାଗ ଥାନା ଅଞ୍ଚଳରେ ଜଣେ ବିଲ୍ଡରକୁ ଧମକ ଦେବା ଏବଂ ତାକୁ ଆକ୍ରମଣ ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଏହା ପୂର୍ବରୁ ମଧ୍ୟ ଦୁଇ ସହଯୋଗୀ ମାନସୀଙ୍କର ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ତାଙ୍କୁ ଦାଦାବଟି ମାଗିଥିବା ମଧ୍ୟ ଅଭିଯୋଗ ହୋଇଥିଲା ଥାନାରେ ଏବଂ ଦାଦାବଟି ନ ଦେବାରୁ ତାଙ୍କୁ ଆକ୍ରମଣ ବା ଧମକ ଚମକ ମଧ୍ୟ ଦେଇଥିଲେ ମାନସୀ ଏବଂ ତାଙ୍କର କିଛି ସହଯୋଗୀ ଏବଂ ସକିଲର ଇସାରାରେ ଏସବୁ କାଣ୍ଡ ମାନସୀ ଭିଆଇଥିବା ପୋଲିସ ଆଗରେ ସ୍ୱୀକାର କରିଛି ଏବଂ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମାନସୀ ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ପୂର୍ବରୁ ଗିରଫ କରିଛି ଏବଂ ଏଇ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି ତାର ଖୋଳତାଡ଼ ମଧ୍ୟ ପୋଲିସ ଜାରି ରଖିଛି।
ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସବିଶେଷ ସୂଚନା ପାଇଁ।